ଆପଣ ଏଇ ଯେଉଁ ମେଡ଼ିକାଲ ଆଗରେ କେତେ ଦିନ ହେଲା ଆପଣ ଧାରଣା ଦେଇଛନ୍ତି ଆଉ କ'ଣ ପାଇଁ ଧାରଣା ଦେଇଛନ୍ତି ଆଉ ଆପଣଙ୍କର ପରିଚୟ?
ମୁଁ ଗୋଟେ ଆଶାକର୍ମୀ। ମୋ ନାଁ ହେଉଛି ରୀନାରାଣୀ ଗୌତମ। ମୁଁ ହିଞ୍ଜିଳିକାଟୁ ବ୍ଲକ୍ ଆଶାକର୍ମୀ ସଂଘର ପ୍ରେସିଡେଣ୍ଟ। ଆଉ ଆଜିକି 8 ଦିନ ହେଇଗଲା ଆମେ ଧାରଣାରେ ବସିଛୁ। ଆମର ଭୁବନେଶ୍ୱରରେ 29 ତାରିଖଠୁ ଧାରଣାରେ ଆମେ ଥିଲୁ। 29, 30, 1, 2, 3ଠୁ ଏଇଠି ଆମର ଗୋଷ୍ଠୀ ଉପଖଣ୍ଡ ଗୋଷ୍ଠୀ ଇଏରେ ସ୍ୱାସ୍ଥ୍ୟ ହସ୍ପିଟାଲରେ ଆମେ ବସିଛୁ।
ସ୍ୱାସ୍ଥ୍ୟ
ଆମେ 4 ଦିନ ହେଲା ଏବେ ବସିଲୁଣୁ। ଆମର 7 ଦଫା ଦାବି ନେଇକରି ଆମେ ବସିଛୁ ସବୁ ଧାରଣାରେ। ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଇନି, ଆମେ ସେତେ ଦିନ ପର୍ଯ୍ୟନ୍ତ ଧାରଣାରୁ ଓହରିବୁ। ଏକ ହେଲା ଜାତୀୟ ସ୍ୱାସ୍ଥ୍ୟ ମିଶନ ସ୍ଥାୟୀରେ ଆମେ ସ୍ଥାୟୀ କରାଯାଉ। ଆମ ମିଶନରେ ଆଶାକର୍ମୀମାନଙ୍କୁ ସରକାରୀ କର୍ମଚାରୀ ମାନ୍ୟତା ଦିଆଯାଉ। ଦୁଇ ହେଲା। ତିନି, ଆଶାକର୍ମୀଙ୍କୁ ସରକାରୀ ମାନ୍ୟତା ନ ଦେବା ପର୍ଯ୍ୟନ୍ତ ଅବସର ନେଉଥିବା ଆଶାକର୍ମୀମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଉ। ମାସିକ 5000 ଟଙ୍କା ଭତ୍ତା ଦିଆଯାଉ। ଚାରି ହେଲା କାର୍ଯ୍ୟରତ ଅବସ୍ଥାରେ ମୃତ୍ୟୁବରଣ ଯେଉଁ ଆଶା କରିଦେଉଛି, ସେ ଆଶାମାନଙ୍କୁ 5 ଲକ୍ଷ ଟଙ୍କା ସହାୟତା ଦିଆଯାଉ। 5 ନମ୍ବର ହେଲା ଯୋଗ୍ୟତା ଭିତ୍ତିରେ ଆଶାକର୍ମୀମାନଙ୍କୁ ANM ଭାବେ ନିଯୁକ୍ତି ଦିଆଯାଉ। ଛଅ ହେଲା ସମସ୍ତ ଜିଲ୍ଲାର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଶା ଗୃହ ଯୋଗାଇ ଦିଆଯାଉ। ସାତ ହେଲା କୋଭିଡ଼-19ରେ ମୃତ୍ୟୁବରଣ କରିଥିବା ଆଶାମାନଙ୍କୁ ସରକାର ଯେଉଁ ଘୋଷଣା ଦେଇଥିଲେ 5 ଲକ୍ଷ ଟଙ୍କା, 50 ଲକ୍ଷ ହଜାର ଦେବା ପାଇଁ, ସେତିକି ମିଳିନି। ସେମାନଙ୍କୁ ସେଇ ଜିନିଷଟା ପ୍ରଦାନ କରାଯାଉ।
କ'ଣ କହିବେ, ଯେଉଁ ଧାରଣା କ'ଣ ପାଇଁ ବସିଛନ୍ତି, କ'ଣ କହିବେ ଆପଣ?
ମୋର ନାମ ଶାନ୍ତିଲତା ସାହୁ। ମୁଁ ବଡ଼ଖଣ୍ଡି ସେକ୍ଟରର ଆଶା ଦିଦି ବା ହିଞ୍ଜିଳିକାଟୁ ବ୍ଲକର ଆଶା ଦିଦି ଅଛି। ଆଉ ଆମର ଦାବି ହେଲା, ଆମର ପ୍ରଥମରେ ଆମର ଆଶାକର୍ମୀମାନଙ୍କୁ ସରକାର ମାନ୍ୟତା ଦିଆଯାଉ। ଆଉ PHCSରେ ସମସ୍ତ PHCSରେ ଆଶା ଗୃହ ଦିଆଯାଉ। ଆଉ ସମାନ କାମକୁ ଆମର ସମାନ ଦରମା ଦିଆଯାଉ। ମାସକୁ 18,000 ଆମର ମାସିକ ଦରମା ଆମେ ଦାବି କରୁ।